ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସୋନପୁର ଖାଡ଼ି ନିକଟରେ ଦୁର୍ଘଟଣା, କାର ହାଇୱା ଧକ୍କାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଷ୍ଟ୍ରପତି ବେହେରାଙ୍କର ମୃତ୍ୟୁ ହୋଇଛି। କାରରେ ଥିବା ଅନ୍ୟ ଜଣେ ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 3 ଜଣ ଗୁରୁତର ଅଛନ୍ତି। ସମସ୍ତ ଗୁରୁତରଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଣ୍ଟାବାଞ୍ଝିରୁ ଭୁବନେଶ୍ୱର ଯିବା ବାଟରେ ଏହି ଦୁର୍ଘଟଣା ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଓକିଲଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ଓକିଲ ବିବେକାନନ୍ଦ ମହାନ୍ତିଙ୍କୁ ଭଦ୍ରକ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜନୈତିକ ଶତ୍ରୁତାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜମି ଜାଲିଆତି ମାମଲାରେ ସାକ୍ଷୀ ଥିବାରୁ ଓକିଲ ବିବେକାନନ୍ଦ ମହାନ୍ତି ଏବଂ ଅନ୍ୟମାନେ ଆକ୍ରମଣ କରିଥିବା ପାଲଟା ଅଭିଯୋଗ କରିଛି ଅଭିଯୁକ୍ତ ସୁବାସ ମହାପାତ୍ର। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ସହରାଞ୍ଚଳ ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ବିଜେଡ଼ିର ଆକ୍ଚୁଆଲି ଲୋକ, କିନ୍ତୁ ବିଜେପିରେ ମୋତେ କିଛି ଲୋକ କାଲି ଡାକିଥିଲେ ପାର୍ଟି ଅଫିସକି, ମୁଁ ବିଜେପିରେ ବସିଥିଲି। ହୁଏତ ସେଥିପାଇଁ କୌଣସି ରାଜନୈତିକ କାରଣରୁ ହେଇପାରୁନି। ଆଟାକ୍ କଲା, ଆଟାକ୍ କଲା ପରେ ମୁଁ ଏମିତି ହାତଟାକୁ ଧରିନେଲି, ସେ ମୋତେ ଏଇଠି ମାରିଲା ଛୁରୀଟା। ଛୁରୀଟା ମାରିଲା ପରେ ତାପରେ ସାର୍ ମୋତେ ହାତକୁ ଗୋଟେ ପଥରରେ ହାତକୁ ପିଟିକି ଏଇଟା ସାର୍ ଛେଚି ଦେଇଛି।
1561 କେସ୍ର ସାକ୍ଷୀ ଥିଲି। ତେଣୁ ସଚ୍ଚିଦାନନ୍ଦ ମହାନ୍ତିର ପୁଅ 3 ଜଣ ମୋତେ ଯାଇକି ମାରିଛନ୍ତି।
ଏବେ ଦେଖିନେବା ନିର୍ବାଚନ ସମ୍ପର୍କିତ କିଛି ଖବର। ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ୍ ଥିଓରିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟାକ୍ଷ। ନବୀନ କହିଛନ୍ତି, ମହିଳାଙ୍କ ବିକାଶ ହିଁ ପ୍ରକୃତ ଡବଲ ଇଞ୍ଜିନ୍। ମହିଳାଙ୍କ ସଶକ୍ତିକରଣ ହେଲେ ଦେଶର ଉନ୍ନତି ସମ୍ଭବ। ଚଳିତ ନିର୍ବାଚନରେ 33% ମହିଳାଙ୍କୁ ଲୋକସଭା ପଠାଇବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ତେବେ ଏପରି କରିବାରେ ବିଜେଡି ଦେଶର ପ୍ରଥମ ଦଳ ହୋଇଛି। ଏଥର ନିର୍ବାଚନରେ 7 ଜଣ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଏହି ନିଷ୍ପତ୍ତି ନେବା ନବୀନଙ୍କ ପାଇଁ ଆନନ୍ଦଦାୟକ ମୁହୂର୍ତ୍ତ ଥିଲା ବୋଲି କହିଛନ୍ତି। ଜାତୀୟ ଦଳ ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଥିବା ନବୀନ କହିଛନ୍ତି।
A nation that does not give effective representation to women in the highest decision-making forum is running on a single engine. In my view, if India has to hit the highway of growth and compete with the likes of US and China, it has to transform the political landscape by empowering women. This is the real double engine the country needs to bring about growth with equity and justice.
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ନାମାଙ୍କନ ଦାଖଲ। ଚୌଦ୍ୱାର କଟକ ଆସନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ନୋମିନେସନ କରିଛନ୍ତି। ଏଥର କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ହେବ ତ୍ରିମୁଖୀ ଲଢ଼େଇ। ଏଥିପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଏପଟେ ଦୀପକ ବାରିକ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ତାଙ୍କ ଭୂମିକା ମଧ୍ୟ ନିର୍ବାଚନରେ ନିର୍ଣ୍ଣାୟକ ହେବ ବୋଲି ଆଲୋଚନା ହେଉଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହେବା ପରେ ରୋଚକ ସ୍ଥିତିରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଲଢ଼େଇ। ଏଠାରୁ ବିଜେପି ବରିଷ୍ଠ ନେତା ନୟନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ନାମାଙ୍କନ ଦାଖଲ ପରେ ଘରକୁ ଘର ବୁଲି ଲୋକଙ୍କ ପାଖରେ ମୋଦି ସରକାରଙ୍କ ସଫଳତା ଓ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ କହୁଛନ୍ତି ନୟନ। ଏହାସହ କଟକ ଚୌଦ୍ୱାରରେ ଅନେକ ସମସ୍ୟା ଥିବାରୁ ସେ ଏହାକୁ ପ୍ରସଙ୍ଗ କରି ଲୋକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ ସୌଭିକ ବିଶ୍ୱାଳ ବିଜେଡିରୁ ପ୍ରାର୍ଥୀ ହୋଇ ନିଜ ବାପା ତଥା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି। ବାପାଙ୍କ ପରାମର୍ଶ ଓ ନବୀନଙ୍କ ଲୋକପ୍ରିୟତାକୁ ଆୟୁଧ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ସୌଭିକ।
ଆମେ ଲୋକଙ୍କୁ ପ୍ରତିଶ୍ରୁତି ଏତିକି ଦେଇଛୁ, ଆମକୁ ନିର୍ବାଚିତ କଲା ପରେ ଚୌଦ୍ୱାରରେ ଶିଳ୍ପ ଫେରିବ। ଆମେ କ'ଣ କରିବୁ, ଆମେ କହୁଛୁ ତା ଆଗକୁ ଆଉ ପାଦେ ଯାଇକି ଚୌଦ୍ୱାରକୁ ଶିଳ୍ପ ଫେରିବ। ଚୌଦ୍ୱାର ଯେଉଁପରି ଭାବରେ ଚୌଦ୍ୱାର ଯେଉଁ ଚମକ ଥିଲା, ସେ ଚମକକୁ ଫେରାଇ ଆଣିବା ହେଉଛି ମୋର ଲକ୍ଷ୍ୟ।
ଯାହା ବି ଅଧା କାମ ଅଛି, ସେସବୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ରହିବ। ଗୋଟେ କଥା କହିବାକୁ ଚାହୁଁଛି ଚୌଦ୍ୱାର କଟକବାସୀମାନଙ୍କୁ, ବାପା ସବୁବେଳେ ସାଙ୍ଗରେ ହିଁ ରହିବେ ଯେଉଁ କାର୍ଯ୍ୟକ୍ରମ ହେବ। ବାପାଙ୍କ ପାଇଁ ହିଁ ଆଜି ଏ ସୁଯୋଗ।
ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜଗଦୀଶ ମହାନ୍ତିଙ୍କୁ ଏଠାରୁ ପ୍ରାର୍ଥୀ କରିଛି କଂଗ୍ରେସ। ଶେଷ ଦିନରେ ଏକ ବିରାଟ ଶୋଭାଯାତ୍ରାରେ ଜଗଦୀଶ ନାମାଙ୍କନ ଦାଖଲ କରିଛନ୍ତି।
ମାଟି ପାଇଁ କିଛି କରିବାକୁ ନିର୍ବାଚନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ଜଗଦୀଶ।
ବାପା ରିଟାୟାରମେଣ୍ଟରେ ହେଉଥିଲେ, ଛୋଟ ଚାକିରି କରିଥିଲେ, ବାହାରୁ ଯିବାକୁ ପଡ଼ିଲା। ବାପାଙ୍କର ଇଚ୍ଛା ଥିଲା କି ଏଇଠି ରହି କିଛି କର, ଟାଇମ୍ ମିଳିଲାନି, ସେଠି ଯାଇ ରହିଲୁ, ରିଟାୟାର ହେଲୁ, ଟାଇମ୍ ମିଳିଲା ଆସିଲୁ।
ଏହି ତିନି ପ୍ରାର୍ଥୀଙ୍କ ଲଢ଼େଇ ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକଙ୍କ ନାମାଙ୍କନ ପତ୍ର ଦାଖଲ ଏଠାରେ ରାଜନୈତିକ ପାଣିପାଗକୁ ଗୋଳମାଳିଆ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
2019 ନିର୍ବାଚନରେ କୌଣସି ଦଳରେ ଯୋଗ ଦେବେନି ବୋଲି ସ୍ପଷ୍ଟ କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ। ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ସହ ରାଉରକେଲାରେ ଏକ ରୁଦ୍ଧଦ୍ୱାର ବୈଠକ ପରେ ସେ ଗଣମାଧ୍ୟମକୁ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ତାଙ୍କୁ ନେଇ ଗତ କିଛିଦିନ ଧରି ଚାଲିଥିବା କୌଣସି ଦଳରେ ଯୋଗଦାନ କଳ୍ପନା ଜଳ୍ପନାରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ ନ କରିଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ସେ ବିଜେପିର ପ୍ରାର୍ଥୀଙ୍କୁ ବି ପ୍ରଚାରରେ ସମର୍ଥନ କରିବେ ନାହିଁ ବୋଲି ତାଙ୍କ ସମର୍ଥକଙ୍କୁ ଆହ୍ୱାନ କରିଛନ୍ତି। ତେବେ କୌଣସି ଦଳରେ ନ ରହି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ନିର୍ମାଣ ଉଦ୍ୟମ ଜାରି ରଖିବେ ଏବଂ ଆବଶ୍ୟକ ହେଲେ ନିଜସ୍ୱ ଚେଷ୍ଟାରେ ଏହି ଦୁଇ ପ୍ରକଳ୍ପ କରିବେ ବୋଲି କହିଛନ୍ତି। ଏଥିସହ ସିବିଆଇ କେସ୍ରେ ତାଙ୍କୁ ମିଛରେ ଫସାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଦିଲ୍ଲୀପ।
ବ୍ରିଜ୍ ଆଉ ହସ୍ପିଟାଲ, ଏଇ ଯେଉଁ ଦୁଇଟା କାମ ଯେଉଁଟା ହେଇପାରିନି, ସେଟା ଖାଲି ରାଉରକେଲା ନାହିଁ, ପୁରା ଡିଷ୍ଟ୍ରିକ୍ଟର ଡିମାଣ୍ଡ। ଆଉ ଏଇଟା ଇମୋସନାଲ୍ ଡିମାଣ୍ଡ। ଏଇଟା କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ମୁଁ ଲାଗିଛି। ତା ପାଇଁ ମୁଁ MLA ଥାଏ ନଥାଏ, ଯାହା କରିବା କଥା ମୁଁ ନିଜ ଲେଭେଲରେ ଆଉ ସରକାରୀ ଲେଭେଲରେ ଯାହା କରିବା କଥା କରିବି।
ନିଶ୍ଚିତ ଭାବରେ ରାଉରକେଲା କଥା ଉଠିଲେ ଦିଲ୍ଲୀପ ରାୟଙ୍କର କଥା ଉଠିବ, ଏକଥା କେହି ମନା କରିପାରିବେ ନାହିଁ। ଏବଂ ରାଉରକେଲା ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଅଛି, ସେଥିପାଇଁ ମାଟି ଆଗ ପାଟି ପଛ ବୋଲି ସେ ନାରା ଦେଇଥିଲେ ଏବଂ ତାକୁ ସେ ପୂରଣ କରିଛନ୍ତି। ବିଜୁ ଜନତା ଦଳ ଏମିତି ଏକ ଦଳ ଯିଏ ଯାହା ପ୍ରତିଶ୍ରୁତି ଦିଏ ତାହା ପାଳନ କରେ। ତେଣୁ ସେହି ପରିପ୍ରେକ୍ଷୀରେ ନିଶ୍ଚିତ ତାଙ୍କର ସହଯୋଗ ମୁଁ କାମନା କରିଥିଲି ଏବଂ ସେଥିରେ ସେ ସହମତି ପ୍ରକାଶ କରିଛନ୍ତି।
ପଦ୍ମ ଧରିଲେ ବିଭୁ ତରାଇ। ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି ପୂର୍ବତନ କଂଗ୍ରେସ ନେତା ବିଭୁ ତରାଇ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ବୁଧବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ ବିଭୁ। ତିର୍ତ୍ତୋଲ ବିଧାନସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ବି ଅସନ୍ତୁଷ୍ଟ ଥିଲେ ବିଭୁ ତରାଇ।
ଓଡ଼ିଶାରେ ଏକ ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ? ତେଣୁ ପରିବର୍ତ୍ତନର ଆବଶ୍ୟକତାକୁ ଅନୁଭବ କରି ଓଡ଼ିଶାର ଚାଷୀ ଯେତେବେଳେ ଚାହୁଁଛି, ଶ୍ରମିକ ଯେତେବେଳେ ଚାହୁଁଛି, ମହିଳା ଯେତେବେଳେ ଚାହୁଁଛି ଏବଂ ଯୁବକ ଯେତେବେଳେ ଚାହୁଁଛି ଏକ ପରିବର୍ତ୍ତନ, ସେହି ପରିବର୍ତ୍ତନ ପ୍ରକୃତରେ ଅଗ୍ରଣୀ ଭୂମିକା କିଏ ନେବ, ଏ ପରିବର୍ତ୍ତନ ରଥରେ କିଏ ସାରଥି ହେଇକି ଯିବ, ସେ ସାରଥି ବର୍ତ୍ତମାନ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟି ସେ ପରିବର୍ତ୍ତନର ସାରଥି ହବ।